ନମସ୍କାର ସାଙ୍ଗମାନେ, welcome back to our Kajal Khusu lifestyle blog. First of all, ଆପଣମାନଙ୍କୁ ନୂତନ ବର୍ଷର ବହୁତ ସାରା ଅଭିନନ୍ଦନ। ଆଉ 2025ରେ ଏଇଟା ଆମର ଫାଷ୍ଟ ବ୍ଲଗ୍। ତ ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ ଆଉ ନ୍ୟୁ ଇୟର୍ଟା ବହୁତ ଭଲ ଭାବରେ ସେଲିବ୍ରେସନ୍ କରିଥିବେ। କରିଛନ୍ତି ନା? କମେଣ୍ଟ କରିକି ଜଣାନ୍ତୁ କେମିତି ନ୍ୟୁ ଇୟର୍ ସେଲିବ୍ରେସନ୍ କରିଛନ୍ତି। ଆମର ତ ସେମିତି କିଛି ହେଇନି, ବାସ୍ ନର୍ମାଲ୍ ଥିଲା, ତ ଏତେ କିଛି ଆପଣମାନଙ୍କ ସହିତ ଆମେ ସେୟାର କରିପାରିନୁ। ଏବେ ନ୍ୟୁ ଇୟର୍ ପରେ ଯାହା ଆଗକୁ ଘଟିବ, ଆମେ ଆପଣମାନଙ୍କ ସହିତ ସେୟାର କରିବୁ। ଆଉ ପୂର୍ବ ବର୍ଷ ଯେମିତି ଆପଣମାନେ ଆମକୁ ଭଲ ପାଇବା ଦେଇଛନ୍ତି, ଆଶା କରୁଛୁ ଏଇ ବର୍ଷ ବି ସେମିତି ବହୁତ ସାରା ଭଲ ପାଇବା ଦେବେ। ଆଉ ଏଇ ଗୋଟେ ବର୍ଷ ଭିତରେ ମୁଁ ପୁରା 1300 ଫ୍ୟାମିଲିକୁ, ମାନେ 1300 ଫ୍ୟାମିଲିଠୁ ଭଲ ପାଇବା ପାଇପାରିଛି। ଏଇ ବର୍ଷ ବି ସେମିତି ଭଲ ପାଇବା ପାଇବି ଆଶା କରୁଛି। ତ ଚାଲନ୍ତୁ, ଏବେ ଯିବା ମାଆଙ୍କୁ ଟିକେ ଦର୍ଶନ କରିବାକୁ। ବହୁତ ଦିନ ହେଲା ଯାଇନି। ଆଉ ନ୍ୟୁ ଇୟର୍ ଦିନ ବି ଆମେ ଯିବାକୁ ବାହାରିଥିଲୁ, କିନ୍ତୁ କିଛି ପ୍ରୋବ୍ଲେମ୍ ପାଇଁ ଯାଇପାରିନଥିଲୁ। ତ ଏବେ ଯିବୁ ବୋଲି ଭାବୁଛୁ। ଖୁସି ତ ଯାଇଛି ସ୍କୁଲ ଆଉ ମୋର ଆଜି ଅଫିସ୍ ଅଫ୍ ଅଛି। ତ ଚାଲନ୍ତୁ ଯିବା ମା ପାଖକୁ, ତାପରେ ସେଇଠି ଯାଇକି ଦେଖା। ବହୁତ ଗହଳି ଥିଲେ, କିନ୍ତୁ ଦର୍ଶନଟା ବହୁତ ବଢ଼ିଆ ଭାବରେ ହେଇଗଲା। ଦର୍ଶନଟା ବହୁତ ବଢ଼ିଆ ହେଲା ନା, ଗହଳି ଥିଲେ କିନ୍ତୁ। ଏବେ ମାଆଙ୍କ ତ ଦର୍ଶନ ଆରାମସେ ପାଇଗଲୁ। ଏବେ ଯିବା, ଆହୁରି ଲୋକ ଆସୁଛନ୍ତି। ଆଉ ଟାଇମ୍ ହେଲାଣି 12:30 ନା ଘଣ୍ଟେ ହେଲାଣି? 12:30 ହେଲାଣି, ଲୋକଙ୍କର ଆସୁଛନ୍ତି ଆହୁରି। ଯେହେତୁ ଶନିବାର, ଯେହେତୁ ବହୁତ ଗହଳି। ଭିତରେ ଯେତିକି ଭିଡ଼, ବାହାରେ ବି ସେତିକି ଭିଡ଼। ଗାଡ଼ି କମେଇଛି। ବାଟ ସାରା ଦେଖି ଦେଖି ଆସୁଥିଲି ଯେ ବହୁତ ଲୋଭ ଲାଗିଲା, କିନ୍ତୁ ଭିଡ଼ିଓ କରି ଯିବା ପାଇଁ ରାସ୍ତା ନାହିଁ। ଏଇଟା ଟିକେ ପୋକ ଖାଇଯାଇଛି ବେଶୀ। ଏଇଟା କି ଗଛ ସାଙ୍ଗମାନେ କହିବେ ଦେଖିକି, କ'ଣ ଲାଗିଛି? ମୁଁ କହିଦେଉଛି, ଆପଣ କହିଲା ବେଳେ ବେଶୀ ଲେଟ୍ ହେଇଯିବ। କହିଦେଉଛି, ଏଇଟା ପୋଡ଼ାକୋବି ଗଛ। ତା କେମିତି ଲାଗିଛି। ଆକ୍ଚୁଆଲି ତୋଳି, ଏଇଟା ତୋଳି ସାରିଲେଣି ଆକ୍ଚୁଆଲି। ଏଇଟା ଆହୁରି ଗୋଟେ ଦୁଇଟା ଅଛି। ଆଉ ଏକାନି ବହୁତ ଗୁଡ଼ାଏ ଲାଗିଛି ବାଇଗଣ ଗଛ, ମକା ଗଛ, ଏଇଟା ସବୁ ଲାଗିଛି ବାଇଗଣ। ଦେଖାଉଛି, ଚାଲନ୍ତୁ ଆପଣଙ୍କୁ। ମାନେ ନିଜ ହାତରେ ତ କିଛି ହେବନି, ଆମେ ତ ଲଗେଇ ପାରିବୁନୁ, କିନ୍ତୁ ଏମିତି ଦେଖିଲେ ବହୁତ ଖୁସି ଲାଗୁଛି। ଗଛ ଗୁଡ଼ାକ ସେଇଠି ଲାଗିଛି, ଦେଖନ୍ତୁ, ଦେଖାଯାଉନି ଏତେ ଦୂରକୁ। ମକା ଗଛ, ଏଇଟା ବାଇଗଣ ଗଛ, ଏଇ ଯାକ ବି ସବୁ ବାଇଗଣ ଗଛ। ଆଉ ଏପଟର କନ୍ଧମାଳର ବାଇଗଣ ବି ବହୁତ ଟେଷ୍ଟ। ହିରୋ ପୁରା ଷ୍ଟାଇଲ୍ ମାରିକିରି କ'ଣ ପଳେଇ ଆଇଲ, ଭିଡ଼ିଓ ହେଉଛି ବୋଲି ନା କ'ଣ? ଦେଖିଲି ଏତେ ଡିଷ୍ଟାନ୍ସ ଦେଖେଇଲି ସତ ଯେମିତି କହୁଛ ତମ ପଦରଟା ନାଇଁ ଲଗେଇଛ ଗଛ ଖଣ୍ଡିକ, ସେଥିପାଇଁ କହୁଛ ଦେଖେଇ ଦିଅ ଟିକେ। ହଉ, ବହୁତ ଗୁଡ଼ାଏ ଛାଡ଼ି ଛାଡ଼ି ଆଇଲ, ପୋଡ଼ାକୋବି ଦେଖେଇଲେନି। ସେ ପାଖରେ ଗୋଟେ ପତ୍ରକୋବି ଗଛ ଥିଲା ଫାଷ୍ଟରେ। ଏଇଟା ଟିକେ ଡିଷ୍ଟାନ୍ସ ହେଇଯାଉଛି, ଏଇଠି ବେଶୀ ତୋଳି ସାରିଲେଣି, ଏତେ ନାହିଁ, ପୋକ ଖାଇଯାଇଛି ବୋଧେ।
ଏବେ ମୁଁ ଆସିକି ପହଞ୍ଚିଗଲି ଖୁସିର ସ୍କୁଲରେ। ତା'ର ସ୍କୁଲ ଫିସ୍ ଟିକେ ଡିପୋଜିଟ୍ କରିବାର ଥିଲା। ଆଉ ବାଟରେ ଯେହେତୁ ଖୁସିର ସ୍କୁଲ ପଡ଼ୁଛି, ତ ସ୍କୁଲରେ ଡିପୋଜିଟ୍ କରିକି ଆମେ ଘରକୁ ଆସିଗଲୁ। ତ ଚାଲନ୍ତୁ ଯିବା ଘରକୁ, ଖାନା ପିନା ଟିକେ କରିଦେବା।
ଦର୍ଶନ ସାରିକି ଆଇଲାଠୁ ଆଉ ଧୈର୍ଯ୍ୟ ନଥାଉଛି ନାଇଁ କି?
ପାଲଟିବାକୁ ହେଲେ ମୁଁ କିନ୍ତୁ ପାଲଟି ଦେଇଛି। ମହାଶୟଙ୍କର ଭାତ, ଡାଲି, କଲରା ଆଳୁ ଛଣା, ଏଇଟା ବାଇଗଣ ମସଲା, ଆଳୁ ଭର୍ତ୍ତା, ମୋର ଦହି ଭାତ। ଖୁସିର ଫରମାଇଶରେ ଆଜି ହେଇଥିଲା ଦହି ପଖାଳ। ତ ଟିକେ ମୁଁ ବି ରଖିଦେଇଥିଲି ମୋ ପାଇଁ।
ଟମାଟୋ ଗୁଡ଼ା କଞ୍ଚା ଅଛି କି? କଞ୍ଚା ଟମାଟୋ ଯାଏ।
କଞ୍ଚା ଟମାଟୋ ଯାକ ପକେଇ ଦେଇଥିଲି ଆଉ।
ଆଚ୍ଛା।
ହଉ ଚାଲ ଖାଇଦେବା, ଟାଇମ୍ 2ଟା ହେଇଗଲାଣି।
ଖାଇଦେବା, ତାପରେ ଦେଖିବା କୋଉଟା କଞ୍ଚା, କୋଉଟା ପାଚିଲା।
ଆମର ମିନି ଡାଇନିଂ। ଆମେ ତ ଖାଇକିରି ଟିକେ ରେଷ୍ଟ ନେଉଥିଲୁ। ଏବେ ଖୁସି ପଳେଇ ଆସିଲା ସ୍କୁଲରୁ। ଆଉ କ'ଣ କରୁଛି ଖୁସି? କ'ଣ କରୁଛୁ?
ଦହି ପଖାଳ, ଦହି ପଖାଳ, ଛଣା ସୋଲା, ଟମାଟୋ ସସ୍, ଆଳୁ ଭର୍ତ୍ତା।
ଦହି ପଖାଳ, ଆଳୁ ଛଣା, ଆଳୁ ଭର୍ତ୍ତା, ଟମାଟୋ ସସ୍, ଟମାଟୋ ସସ୍। ଆଜି କାହାର ଫରମାଇଶ ହେଇଥିଲା ଦହି ପଖାଳ ଖାଇବାକୁ? ସେ ମହାଶୟ ଶୋଇକିରି କହୁଛନ୍ତି ମୋର
ନିଦ ବାଉଳା।
ମୂଳରୁ ଦହି ପଖାଳ ଖାଇନାହାନ୍ତି, କହୁଛନ୍ତି ମୋର। ତାଙ୍କେ ଖାଇଛନ୍ତି ଡାଲି ଭାତ। ହଉ, ଖୁସିର ଆଜି ଡ୍ୟାନ୍ସ କ୍ଲାସ୍
ତମେ ଓଲଟା କହିଦେଲ, ଭାତ ଡାଲମା, ଡାଲି ଭାତ।
ଚଳିବ। ଉପରେ ବି ଟାଇମ୍ ହେଇଯିବ, ଟ୍ୟୁସନ୍ ଯିବ, ଟ୍ୟୁସନ୍ ଆଇଲେ ପୁଣି ଡ୍ୟାନ୍ସ କ୍ଲାସ୍ ଯିବ। କେତେ କଷ୍ଟ ପିଲାଟାକୁ, ସକାଳୁ ଉଠିକି ସ୍କୁଲ, ସ୍କୁଲରୁ ଆଇଲେ ଖାଇକି ଟ୍ୟୁସନ୍, ଟ୍ୟୁସନ୍ ଆଇଲେ ଡ୍ୟାନ୍ସ କ୍ଲାସ୍। ଦୁଃଖ।
ପିଲାମାନଙ୍କର ଭାଗ୍ୟରେ ଏହା ଏକା ଲେଖା ହେଇଛି। ମାମା, मुझे मारो भाई, मुझे मारो, मारो भाई, मुझे मारो।
A few moments later.
ଆପଣଙ୍କ ଆଡ଼େ ସବୁ ଶୀତ କେମିତି ହେଉଛି? ଏପଟେ ତ ବହୁତ ଜୋରସେ ଶୀତ ହେଉଛି। ଖୁସି ଟ୍ୟୁସନ୍ ଯାଇଛି, ଟ୍ୟୁସନ୍ ହେଇକି ଡ୍ୟାନ୍ସ କ୍ଲାସ୍ ଯାଇଛି। ତାକୁ ଏବେ ଯାଉଛୁ ଡ୍ୟାନ୍ସ କ୍ଲାସ୍ରେ ଆଣିବୁ, ଆମେ ଟିକେ ଥଣ୍ଡାର ମଜା ନେବୁ, ନାଇଁ କି ଖୁସି? ଜ୍ୟାକେଟ୍ ପିନ୍ଧୁଛୁ ତ? ସେ ଅଲରେଡ଼ି ଟ୍ୟୁସନ୍ ଯାଇଥିଲା, ଟ୍ୟୁସନ୍ ଆସିକି ତା ବାବା ଯାଇକି ଡ୍ୟାନ୍ସ କ୍ଲାସ୍ ଛାଡ଼ି ସାରିଲେଣି। ଆଉ ଚାଲନ୍ତୁ ଯିବା ଟିକେ ମାର୍କେଟଟାକୁ ବୁଲିବା, ତାପରେ ଖୁସିକି ଡ୍ୟାନ୍ସ କ୍ଲାସ୍ରେ ଆଣିବା। କେମିତି ଶୀତ କନ୍ଧମାଳ ଯେଉଁ ମାଡ଼ରେ ଶୀତ, ଯିଏ ଅନ୍ୟ ମାନେ ଡିଷ୍ଟ୍ରିକ୍ଟରୁ ଆସିବ, ଗଞ୍ଜାମ ଡିଷ୍ଟ୍ରିକ୍ଟ ଖାସ କରି ଯିଏ ଆଇବ, ସେ ତ ପୁରା ବାୟା ପଡ଼ିଯିବ, ନାଇଁ କି? ଗାଁକୁ ଯାଇଥିଲୁ 3 ଦିନ ତଳେ ଯେ କିଛି ଥଣ୍ଡା ନାହିଁ, ଇଆଡ଼େ ବହୁତ ଜୋରସେ ଥଣ୍ଡା। ମୁଁ ସେତେବେଳୁ ହେଲା ଗପୁଛି, ମୁଁ ଭିଡ଼ିଓ ଅନ୍ କରିନି। ଏଇଟା କ'ଣ ସାଙ୍ଗମାନେ କୁହନ୍ତୁ, ଏଇଟା କ'ଣ? ଆର ନାମ କ'ଣ? ଖୁସି ବି ଜାଣିନି ଆର ନାମ କ'ଣ। କ'ଣ ଏଇଟା? ଏଇଟା ଅଛି ଖୁସିର ଆଈ କରିକିରି ଆଣି ଦେଇଥିଲା ଖୁସି ପାଇଁ। ବଢ଼ିଆ ସ୍ପଞ୍ଜି ହେଇଛି, ଦେଖନ୍ତୁ, ବଢ଼ିଆ ସ୍ମୁଥ୍ ହେଇଛି।
ଏଇଟା ମାମା ତମେ କହିବନି, ଏଇଟା ଆମ ସାଙ୍ଗମାନେ କହିବେ କମେଣ୍ଟରେ।
ତୁ ଜାଣିଛୁ ନା ଆଗ କହ ତୁ।
ଆମେ ଆଜି ଏକାଠି ହେଇଛେ ଏଇ ଗୋଟେ ଲୋକ ପାଇଁ ଭାବି ଦଉଛି। ବହୁତ ପରିଶ୍ରମର ଫଳରେ ଆମେ ଆଜି ଏକାଠି ହେଇଛେ।
ଏକେ ପ୍ରଡକ୍ସନ ସହିତ ଜଡ଼ିତ ଥିବା ସମସ୍ତ ଟିମ୍ ମେମ୍ବରଙ୍କୁ ଟିକେ ଅନୁରୋଧ କରିବି ଉପରକୁ ଆସିବେ।
ଲଭଲି କହଁର, ଲଭଲି କହଁର ଜଣେ ଆକ୍ଟ୍ରେସ୍ ଏବଂ ଜଣେ ବହୁତ ବଢ଼ିଆ ଡାନ୍ସର। ରିକ୍ୱେଷ୍ଟ ରଖିବି ମିସ୍ ଲଭଲି କହଁର।
ମୁଁ ତୋର ବହୁତ ବଡ଼ ଫ୍ୟାନ୍। ତାପରେ ନା, ତାପରେ କ'ଣ କହୁଛି? ଆଜି ଆସିକି ଖୁସିର ଟ୍ୟୁସନକୁ ଫୋନ୍ ନମ୍ବର ନେଇକି ଯାଇକିରି କଲ୍ କରିଥିଲେ। ବହୁତ ବହୁତ ଧନ୍ୟବାଦ ଲକ୍ଷ୍ମୀପ୍ରିୟା। ଆଉ ବହୁତ ଏବେ ସିକ୍ସ କ୍ଲାସ୍ ଅଛ, ବହୁତ ଭଲ ପାଠ ପଢ଼। ଭିଡ଼ିଓରେ ଏତେ ଫୋକସ୍ କରନି, ଆମ ଭିଡ଼ିଓ ସବୁବେଳେ ବି ଦେଖନି। ଯେତେବେଳେ ଫ୍ରି ପାଇବ ପାଠରୁ ସେତେବେଳେ ଦେଖିବ, ନହେଲେ ଚେପିରେ ପରେ ଗଧୁନି ହେବ। ବସୁନୁ।
କାହିଁକି ଏମିତି କହୁଛ? ଏମିତି କାହିଁକି କହୁଛ ତମ ଝିଅଟାକୁ?
ହଉ ହଉ ହଉ, ଚାଲନ୍ତୁ, ଆମର କ'ଣ ଏବେ ଟିକେ ଖାନା ପିନା ବନେଇବା। ଫୁଲବାଣୀର ଝିଅଟା, ଫୁଲବାଣୀ।
ଏଫସାଇ ଛକରେ।
FCI ଛକରେ ତାଙ୍କ ଦୋକାନ ଦେଇଛନ୍ତି।
ଚା ଦୋକାନ ନାହିଁ, ତାଙ୍କ ସାଇଡରେ ଏକା ତାଙ୍କ ଘର।
ସେଇଠି ଚା ଦୋକାନ କୋଉଠି ଅଛି, ସେଇଠି ତାଙ୍କ ଘର। ସେ କହିଲେ ଆଉ କନ୍ଧମାଳ ମହୋତ୍ସବ ଯୋଉଠି ହେଉଛି, ସେ ଫିଲ୍ଡ ପାଖରେ ଆମ ଘର। ମୁଁ ଜେସିକାର ଭିଡ଼ିଓ ଦେଖେ, ଆପଣଙ୍କ ଭିଡ଼ିଓ ଦେଖେ ଆଣ୍ଟି। ମୁଁ ତାପରେ ମୁଁ କହିଲି, ଆଉ ଜେସିକାକୁ କେମିତି ଜାଣିଲ? ସେ ତ ସିଏ ଆଙ୍କ ସ୍କୁଲର ବି ନୁହଁ, ସେ ସତ୍ୟସାଇ ସ୍କୁଲର। ମୁଁ କହିଲି, ଜେସିକାକୁ କେମିତି ଜାଣିଲ? ସେ କହିଲେ, ମୁଁ ଭିଡ଼ିଓ ଦେଖୁଥିଲି। ମୁଁ କହିଲି, ସେ ସେଇଠି ତା ଫୋନ୍ ନମ୍ବର କେମିତି ପାଇଲ? ନା, ମୁଁ ଦିନେ ଦେଖିଥିଲି ଜେସିକା ଏଇଠିକି ଟ୍ୟୁସନ୍ ଆସେ, ସେ ପାଖକୁ ମୁଁ ବି ଟ୍ୟୁସନ୍ ଯାଏ। ତ ମୁଁ ଆଜି ଭାବିଲି କି ମୁଁ ଆଜି ଯେମିତି ହେଲେ ଜେସିକାଠୁ ଫୋନ୍ ନମ୍ବର ନେଇକି ଯିବି। ଏ ମା, କାମିକି ଆଣି ପଳେଇ ଆଇଲେ ଆମର।
କାମିକି ନାହିଁ।
ସତ୍ୟସାଇ ସ୍କୁଲ ଏଇଟା ବୋଧେ, ଯେଉଁ ଆଙ୍କ ଡ୍ୟାନ୍ସ କ୍ଲାସ୍କୁ ଗଲା ବେଳକୁ ସେଇଠି ପଡ଼ୁନି, ବାପ୍ଟିଷ୍ଟ ଚର୍ଚ୍ଚ ତା ସାଇଡ଼ରେ ନୁହଁ? ଆରେ, ଖଟ ତଳକୁ ଓଳି ଯାକ ବାନ୍ଧୁଛି, ଇଏ ହବନି, ଖଟ ତଳ ବାନ୍ଧି ହବନି।
ମମି।
ସବୁ ଝାଡ଼ୁ କରେ, ଖଟ ତଳେ ନେଇ ପକେଇ
ନା ନା ନା, ଝାଡ଼ୁ କରୁନି ମୁଁ।
ହଉ, ଚାଲନ୍ତୁ, ଖୁସି ତ ଲାଗିଲା, ଆଟଲିଷ୍ଟ ଆମ ଭିଡ଼ିଓ କାହା ପାଖରେ ପହଞ୍ଚି ପାରୁଛି ଆଉ କିଏ ଆମକୁ ମାନେ ଆମ ଭିଡ଼ିଓକୁ ସବୁବେଳେ ଦେଖୁଛନ୍ତି ଜାଣିକି ଆଜି ବହୁତ ଖୁସି ଲାଗିଲା। ନ୍ୟୁ ଇୟର୍ର ଏଇଟା ଫାଷ୍ଟ ବ୍ଲଗ୍ ଯେହେତୁ ଥିଲା, ଫାଷ୍ଟ ବ୍ଲଗ୍ରେ ମୁଁ ଏ କଥାଟା ଶୁଣିଲି ଆଉ ଆପଣମାନଙ୍କ ସହିତ ସେୟାର କରିବାକୁ ଚାହିଁକି ସେୟାର କରିଦେଲି। ଧନ୍ୟବାଦ ଏତେ ସାରା ଭଲ ପାଇବା ଦେଉଥିବାରୁ। ଆଶା କରୁଛି ଆଗକୁ ବି ଏମିତି ଭଲ ପାଇବା ଦେବେ।